କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ଆଦିବାସୀ ଗାଁ କଲ୍ୟାଣ ସମିତି ତରଫରୁ ରବିବାର ଦିନ 1 ନମ୍ବର ୱାର୍ଡ ଅଙ୍ଗନବାଡ଼ି କର୍ମୀ ସୁନିତା ମାଣ୍ଡିଆ, ନାୟବ ସରପଞ୍ଚ ଲକ୍ଷ୍ମୀପୁର ପ୍ରଭାସିନୀ ମାଣ୍ଡିଆ, ଆଶାକର୍ମୀ ସୁହାତେଇ ମାଣ୍ଡିଆଙ୍କ ନେତୃତ୍ୱରେ ଆଦିବାସୀ ସାହିର କିଛି ଭଦ୍ର ବୁଦ୍ଧିଜୀବୀ ପୀତାମ୍ବର ମାଣ୍ଡିଆ, ଯୁଧିଷ୍ଠିର ମିଡ଼ିକା, ମୁନି ମାଣ୍ଡିଆ ମାଣ୍ଡିଙ୍ଗା, ନୀଡ଼ ମାଣ୍ଡିଙ୍ଗା ଓ କ୍ରିଷ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଆଜି ଲକ୍ଷ୍ମୀପୁର ନିଜ ଆଦିବାସୀ ସାହି ଏବଂ ମା ମୃତ୍ୟା ଲୁମା ମନ୍ଦିର ରାସ୍ତା ଏବଂ ଡ୍ରେନ୍ଗୁଡ଼ିକ ସଫା କରି ଡ୍ରେନ୍ଗୁଡ଼ିକରେ ବ୍ଲିଚିଂ ସିଞ୍ଚନ କରି ସାହିର ଲୋକଙ୍କୁ ମଶାରୁ ରକ୍ଷା ପାଇବା ପାଇଁ ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ, ଘର ପାଖରେ ବେଶୀ ଦିନ ଧରି ପାଣି ଜମିଥିଲେ ତାକୁ ତୁରନ୍ତ ନିଷ୍କାସନ କରିବା ପାଇଁ ବନ୍ଦୋବସ୍ତ କରନ୍ତୁ ବୋଲି ଆଦିବାସୀ ଗାଁ କଲ୍ୟାଣ ସମିତି ତରଫରୁ ଲକ୍ଷ୍ମୀପୁର ସଚେତନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।